ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସନ୍ତୋଷ ରାଉତ 41 ଇନଷ୍ଟା, ଫେସବୁକ୍ ପେଜ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ଆମ ଗାଁରୁ ଭୁବନେଶ୍ୱର ଯାଉଛି, କାହିଁକିନା ଆମର ଅର୍ଜେଣ୍ଟ କଲ୍ ଆସିଲା ସୁଟିଂ ପାଇଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରାତି 3ଟାରୁ ବାହାରିକି ଯାଉଛି, ବସ୍ରେ ବସିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି, ଇଏ ହେଉଛି ଆମ ରାଜନଗର ପୋଲ, ଆଉ ତା ସେପଟେ ଯେଉଁ ଲାଇଟ୍ ଜଳୁଛି, ସିଏ ହେଉଛି ଆମ ରାଜନଗର ନଈ। ଆପଣ ବିଶ୍ୱାସ କରିବେନି, ମୋ ଛୋଟବେଳେ ଏଇଠି ମୁଁ ବହୁତ ମଜାମସ୍ତି କରିଛି, ଟିକଟକ୍ କରିଛି। ମୋ କଲେଜ ଲାଇଫ୍, ସ୍କୁଲ ଲାଇଫ୍ରେ ଇଏ ପୋଲ ପରେ ମୋର ବହୁତ କିଛି ଅନୁଭୂତି ଅଛି। ସାଙ୍ଗମାନଙ୍କ ସହିତ ଏଠି ଆମେ ବହୁତ ମଜାମସ୍ତି କରୁ। ଆଉ ସେ ଟାଇମ୍ ତ ଆଉ ଚାଲିଯାଇଛି, ଆଉ ନାହିଁ। ଯେତେ ଚେଷ୍ଟା କଲେ ବି ଆସିବନି। ବହୁତ ମିସ୍ କରୁଛି, ସତ କଥା। ରାଜନଗର, ରାଜନଗର, ରାଜନଗର ମାଟିରେ ମୁଁ ଜନ୍ମ ହେଇ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଫ୍ରେଣ୍ଡସ୍, ସତ କହିବାକୁ ଗଲେ ମୋର ତ ଦିଲ୍ ଚାହୁଁନି ଯିବା ପାଇଁ। ଯେହେତୁ ଆଗକୁ ରଜ ଅଛି, ମୁଁ ରଜ ସେଲିବ୍ରେସନ୍ କରିପାରିଲିନି। ମୋ ଭଉଣୀମାନେ ବି ବହୁତ ମନ ଦୁଃଖ କରିଛନ୍ତି। ଆଉ ଯେଉଁ ସାଙ୍ଗମାନଙ୍କୁ ମୁଁ କଥା ଦେଇଥିଲି ଏଥର ଗଲେ ଆପଣମାନଙ୍କୁ ଦେଖା କରିବି ବୋଲି, ସରି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସରି ମାଗୁଛି ସେ, କାହିଁକିନା ମୋର ଅର୍ଜେଣ୍ଟ କଲ୍ ଆସିଲା। ମୁଁ ମୋର ପର୍ସନାଲ୍ କାମ ପାଇଁ ମୁଁ ଭୁବନେଶ୍ୱର ଯାଉଛି। ମୁଁ ଆପଣମାନଙ୍କୁ ଦେଖା କରିପାରିଲିନି। ନେକ୍ସଟ ଟାଇମ୍ ହେଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ମୁଁ ଦେଖା ହେବ। ଫ୍ରେଣ୍ଡସ୍, ଏ ଯେଉଁ ଲାଇଟ୍ ଦେଖୁଛନ୍ତି, ଇଏ ହେଉଛି ଆମ ରାଜନଗର ନୂଆ ବସ୍ ଷ୍ଟାଣ୍ଡ। ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ବସ୍ ଷ୍ଟାଣ୍ଡ ହେଇଛି, ମାନେ ପୁରା ଦିଲ୍ ଖୁସି ହେଇଯାଉଛି। ଆମ ରାଜନଗର ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଯାଇଛି। ସତରେ ବହୁତ ମୁଁ ମିସ୍ କରୁଛି ମୋ ରାଜନଗରକୁ। ସତରେ ଆଉ କ'ଣ କହିବି, ଆମ ରାଜନଗର ଭଳିଆ ରାଜନଗର ନାହିଁ। ସେସବୁ କଥା, ଛୋଟବେଳେ ଯେଉଁ ଯେତିକି ମଜା ମସ୍ତି, ସତରେ ଆଉ କ'ଣ କହିବି। ରହୁଛି, good bye, bye bye, miss you all.